ଆଜି ଆମେରିକାରେ କ୍ୱାଡ ସମ୍ମିଳନୀ। ଜୋ ବିଡେନଙ୍କୁ ଭେଟିବେ ପିଏମ୍ ମୋଦି। ଦ୍ୱିପାକ୍ଷିକ ପ୍ରସଙ୍ଗ ସମେତ ଆଫଗାନିସ୍ତାନ ଏବଂ ଆତଙ୍କବାଦ ବିରୋଧରେ ହୋଇପାରେ ଆଲୋଚନା। ଆସନ୍ତାକାଲି ଜାତିସଂଘ ବୈଠକକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପୁଣି ଫେରିଲା ହକି ଫିଭର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ବିଶ୍ୱକପ୍ ହକି। ନଭେମ୍ବର 24ରୁ ଡିସେମ୍ବର 5 ଯାଏଁ ଟୁର୍ଣ୍ଣାମେଣ୍ଟ। ଲୋଗୋ ଓ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଡାକ୍ତର ସଙ୍କଟ ଦୂର କରିବାକୁ ସରକାରଙ୍କ ନୂଆ ନିୟମ। ହସ୍ପିଟାଲରେ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। 13 ପ୍ରକାର ରୋଗ ପାଇଁ ଲେଖିପାରିବେ ପ୍ରେସ୍କ୍ରିପସନ। ସ୍ୱାଗତ କଲା ଫାର୍ମାସିଷ୍ଟ ସଂଘ। ଡାକ୍ତରଙ୍କ ନାପସନ୍ଦ। ବିଶେଷଜ୍ଞ କହିଲେ, ରୋଗୀ ଦେଖିବା ପାଇଁ ଦରକାର ଅଧିକ ତାଲିମ। ପିପିଲି ଉପନିର୍ବାଚନ ପାଇଁ ବଳ କଷାକଷି। କଂଗ୍ରେସକୁ ଝଟକା। ବିଜେଡିକୁ ଖୋଲା ସମର୍ଥନ ଦେଲେ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ। ବିରୋଧୀ କହିଲେ, ନିଜ ଉପରେ ବିଜେଡିର ନାହିଁ ବିଶ୍ୱାସ। ଶାସକ ଦଳର ଜବାବ, ବିଜେଡି ନୀଳ ସମୁଦ୍ର। ସେପଟେ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ। ଜଳକା ବନ୍ୟାରେ ଉବୁଟୁବୁ ବାଲେଶ୍ୱରର ବସ୍ତା ବ୍ଲକ। ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଫୁଲୁଥିବାରୁ ଟଳି ନାହିଁ ବିପଦ। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକରେ ବି ବନ୍ୟା ବିତ୍ପାତ। ବୈତରଣୀ ବଢ଼ୁଥିବାରୁ ଭଦ୍ରକରେ ପୁଣି ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗ କହିଲା, ସ୍ଥିତି ଉପରେ ରହିଛି ନଜର। ଓଡ଼ିଆ ଖାଦ୍ୟ ବଢ଼ିଆ। ଖାଦ୍ୟ ସୁରକ୍ଷା ଇଣ୍ଡେକ୍ସରେ ଦେଶରେ ଓଡ଼ିଶାର ସ୍ଥାନ ଚତୁର୍ଥ। ପୂର୍ବବର୍ଷ ତୁଳନାରେ ଭଲ ପ୍ରଦର୍ଶନ। ଆଗକୁ ରାସ୍ତାକଡ଼ ଖାଦ୍ୟର ମାନ ହେବ ଯାଞ୍ଚ। ବିଜେପି କହିଲା, ଗୁଣବତ୍ତାରେ ପ୍ରଥମ ପାଇଁ କାହିଁକି ହେଉନାହିଁ ଉଦ୍ୟମ? ବିଜେଡିର ପ୍ରତିକ୍ରିୟା, ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର।